ନମସ୍କାର ଫ୍ରେଣ୍ଡ, ମୁଁ ଶେଖର, ଓଡ଼ିଶା ଅନଲାଇନ୍ ସେବାରେ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ବିଜନେସ୍ ରିଲେଟେଡ୍ ଭିଡ଼ିଓରେ। ଆଜି ଆମେ ଆଉ ଗୋଟିଏ ନୂଆ ବିଜନେସ୍ ବିଷୟରେ କଥା ହେବା, ଯେଉଁ ବିଜନେସ୍ଟି ଆପଣ ଆପଣଙ୍କ ଘର ପାଖରେ ମଧ୍ୟ କରି ବହୁତ ସାରା ପଇସା ଇନକମ୍ କରିପାରିବେ। ମୁଁ ଆପଣଙ୍କୁ ପେପର ପ୍ଲେଟ୍ ମେକିଂ ମେସିନ୍ କଥା କହୁଛି। ଯଦି ଆପଣ ଗୋଟିଏ ପେପର ପ୍ଲେଟ୍ ମେକିଂ ମେସିନ୍ କିଣି ଆପଣଙ୍କ ଘର ପାଖରେ ପେପର ପ୍ଲେଟ୍ ତିଆରି କରିବା ବ୍ୟବସାୟଟି ଆରମ୍ଭ କରିବେ, ତେବେ ଆପଣ ବହୁତ ସାରା ପଇସା ଇନକମ୍ କରିପାରିବେ। ତେବେ ଆପଣ ଯେକୌଣସି କର୍ମକାର୍ଯ୍ୟ କଥା କୁହନ୍ତୁ, ବାହାଘର କୁହନ୍ତୁ କି ବ୍ରତଘର କୁହନ୍ତୁ, ଆପଣ ଦେଖୁଥିବେ କି ଶାଳପତ୍ରର ଚାହିଦା ବର୍ତ୍ତମାନ ମାର୍କେଟରେ ଆଦୌ ନାହିଁ। ତେବେ ବର୍ତ୍ତମାନ ସିଜିନରେ କେବଳ ପେପର ପ୍ଲେଟ୍ର ବ୍ୟବହାର ବଢ଼ି ଚାଲିଛି। ତେବେ ଆପଣ ଏହି ପେପର ପ୍ଲେଟ୍ ମେସିନ୍କୁ କିଣି ଆପଣଙ୍କ ଘର ପାଖରେ ପେପର ପ୍ଲେଟ୍ ତିଆରି କରି ଭଲ ବିଜନେସମ୍ୟାନ୍ଟିଏ ହେଇପାରିବେ। ଯଦି ଆପଣ ପେପର ପ୍ଲେଟ୍ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ମେସିନ୍ କେଉଁଠାରୁ କିଣିବେ, ପେପର ପ୍ଲେଟ୍ରେ ଯେଉଁ ସବୁ ର ମେଟେରିଆଲ୍ ଅଛି ତାକୁ କେଉଁଠାରୁ କିଣିବେ, କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ, ଜାଗା କେତେ ଦରକାର, ଏସବୁ ବିଷୟରେ ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ଆଜି ଏହି ଭିଡ଼ିଓରେ କହିବି। ଏହି ମେସିନ୍କୁ କିଣିବା ପାଇଁ ହେଲେ ଆପଣଙ୍କୁ ପାଖାପାଖି 1 ଲକ୍ଷ ଟଙ୍କା ଦରକାର। ଏଥିରେ ପ୍ରାଇସ୍ ଭେରିଏବୁଲ୍ ଅଛି, କାରଣ ମାର୍କେଟରେ ଯେମିତିକି ମେସିନ୍ର ଚାହିଦା ରହୁଛି, ସେମିତି ଏହାର ପ୍ରାଇସ୍ ମଧ୍ୟ ବଦଳୁଛି। ଯଦି ଆଜି 1 ଲକ୍ଷ ଟଙ୍କା ଅଛି, ହୁଏତ କାଲି 1,05,000 ମଧ୍ୟ ହେଇପାରେ, 90,000 ଟଙ୍କା ମଧ୍ୟ ହେଇପାରେ, କାରଣ ମେସିନ୍ର ପ୍ରାଇସ୍ କମୁଛି, ବଢ଼ୁଛି। ତେବେ ବର୍ତ୍ତମାନ ଯାହା ରେଟ୍ ଅଛି, ଆପଣ ଏହି ମେସିନ୍କୁ କିଣିବା ପାଇଁ ହେଲେ ଆପଣ 1 ଲକ୍ଷ ଟଙ୍କା ଦେଇ ଏହି ମେସିନ୍କୁ ଆପଣ କିଣିପାରିବେ। ବାକି ଆପଣଙ୍କୁ ଡିପେଣ୍ଡ କରେ ଆପଣ କେତେ ଟଙ୍କାର ର ମେଟେରିଆଲ୍ କିଣିବେ ଏବଂ ଆପଣ କେତେ ଟଙ୍କାର ର ମେଟେରିଆଲ୍ କିଣି ଆପଣଙ୍କୁ ବିଜନେସ୍ ଷ୍ଟାର୍ଟ କରିପାରିବେ। ଏସ୍କେ ଇଣ୍ଡଷ୍ଟ୍ରିଜ୍ର ରାଜେନ୍ଦ୍ର ଶର୍ମା ଆପଣଙ୍କ ପାଇଁ ଏହି ପେପର ପ୍ଲେଟ୍ ମେସିନ୍ଟିକୁ ନେଇ ଆସିଛନ୍ତି। ଏହି ପେପର ପ୍ଲେଟ୍ ମେସିନ୍ ବିଷୟରେ ଆମ ସହିତ ଏସ୍କେ ଇଣ୍ଡଷ୍ଟ୍ରିଜ୍ର ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇ କହିବେ। ମୁଁ ମଧ୍ୟ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇ କହିବି। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ, ଯାହାଦ୍ୱାରା ଆପଣ ସବୁ କିଛି ବୁଝିପାରିବେ। ତେବେ ଚାଲନ୍ତୁ, ଆଉ ବେଶୀ ଡେରି ନ କରି କ'ଣ କହୁଛନ୍ତି ଆମର ମ୍ୟାଡ଼ାମ୍, ତାଙ୍କ ମୁହଁରୁ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣି ରଖିବା।
नमस्कार दोस्तों, मैं भारती स्वागत करती हूँ आपको मशीनवाला.com में। दोस्तों, हमेशा की तरह आज फिर आपके लिए अच्छा और नया उद्योग लेकर आई हूँ। ऐसा उद्योग लेकर आई हूँ, अगर आपका एक बिजनेस नहीं चलता है तो दूसरा, दूसरा नहीं तो तीसरा, मतलब 8 से 10 प्रकार के उद्योग आप एक ही मशीन के अंदर कर सकते हैं। तो आइए दोस्तों, शुरू करते हैं आज का प्रोसेस। ये जो मशीन है, ये 4 इन 1 मशीन है। इसके अंदर आप काट सकते हैं, इसके अंदर आप स्क्रबर पैक कर सकते हैं, इसके अंदर आप दोना पत्तल बना सकते हैं, खिलौने पैक कर सकते हैं, इसके अंदर आप मसाला पैक कर सकते हैं, चाय की पत्ती पैक कर सकते हैं, खिलौने पैक कर सकते हैं। ये जो आपकी मशीन है, ये सिंगल फेस पर कार्य करेगी, घर की लाइट से आपकी मशीन चल जाएगी। इसके लिए आपको किसी अलग स्पेस जगह की जरूरत नहीं है। आप इसे कहीं पर भी छोटी सी जगह पर लगा सकते हैं। आप इसे अपने घर पर लगा सकते हैं, घर से आप अपना उद्योग स्टार्ट कर सकते हैं। अगर आप जॉब करते हैं, जॉब करने के साथ अगर आप उद्योग करना चाहते हैं, अगर आप अपना बिजनेस स्टार्ट करना चाहते हैं, तो आप इस मशीन को लगा सकते हैं। अभी लॉकडाउन की स्थिति में कई जनों की नौकरियां छूट गई है, तो आप इस उद्योग को लगा करके अपना अच्छा खासा बिजनेस स्टार्ट कर सकते हैं। दोस्तों, इसमें आपको किसी प्रकार की ट्रेनिंग की आवश्यकता नहीं है, या आपको किसी प्रकार की एजुकेशन की आवश्यकता नहीं है कि आप पढ़े लिखे होंगे तो इस बिजनेस को करेंगे। कोई भी इस बिजनेस को कर सकता है, महिलाएं कर सकती है, बच्चे कर सकते हैं, बुजुर्ग कर सकता है, पुरुष कर सकता है, कोई भी कर सकता है। अगर आप 8 से 10 दिन इसमें कार्य करते हैं तो आप ऑटोमेटिक ट्रेंड हो जाते हैं, आप अपना जो बिजनेस है वो अच्छे से चला सकते हैं। तो अगर हम इस मशीन से किसी भी प्रकार का हम जो प्रोडक्ट बनाते हैं, किसी प्रकार का हम जिसके अंदर माल बनाते हैं, वो उसको जो मार्केट में सेल करते हैं, वो सेल करने में कुछ टाइम या कुछ दिन लगते हैं, तो कुछ टाइम लगेगा, लेकिन आपका जो बिजनेस है वो सेट हो जाएगा और हमेशा आपका बिजनेस है वो चलेगा। दोस्तों, आप इस
ସିଙ୍ଗଲ ଫେଜ୍ ବିଶିଷ୍ଟ। ଏଥିରେ 2 ଏଚ୍ପିର ମଟର ଲାଗିଛି। ଆପଣ ସିଙ୍ଗଲ ଫେଜ୍ରେ ମଧ୍ୟ ଏହି ମେସିନ୍କୁ ଚଲେଇ ପାରିବେ। ଏହି ମେସିନ୍ରେ ଦୁଇ ପ୍ରକାର ଡାଏ ଲାଗିଛି। ଗୋଟେ ଆପଣ ଠୁଙ୍ଗା ବା ଯେଉଁ ଠୁଲି ଆପଣ ତିଆରି କରିପାରିବେ, ଆଉ ଗୋଟେରେ ପେପର ପ୍ଲେଟ୍ ବା ଯେଉଁଟା ଥାଳି ପତ୍ର ବୋଲି କୁହାଯାଏ, ତାକୁ ଆପଣ ତିଆରି କରିପାରିବେ। ଏହି ମେସିନ୍କୁ ଚଲେଇବା ପାଇଁ ଆପଣଙ୍କ ପାଖରେ ବେଶୀ ମ୍ୟାନ୍ ପାୱାର ଦରକାର ନାହିଁ। ଜଣେ ଲୋକ ହେଲେ ଆରାମସେ ମେସିନ୍କୁ ଚଲେଇ ପାରିବେ। ଏହି ମେସିନ୍କୁ ଆପଣ ଯେବେ କିଣିବେ, ଆମର ଏସ୍କେ ଇଣ୍ଡଷ୍ଟ୍ରିଜ୍ର ଯେଉଁ ଟେକ୍ନିସିଆନ୍ ମାନେ ଅଛନ୍ତି, ସେମାନେ ନିଜେ ଯାଇ ଏହି ମେସିନ୍କୁ ସେଟିଂ କରି ଆସିବେ। ଆପଣ ଯଦି ଏହି ମେସିନ୍କୁ କିଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦେଖୁଛନ୍ତି, ଆପଣ ସେଇ ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇକି କହିବୁ। ଆମ ସହିତ ଥରେ ମାତ୍ର ଯୋଗାଯୋଗ କରନ୍ତୁ, ଆପଣ ସବୁକିଛି ବୁଝିପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ନମସ୍କାର, ଜୟ ହିନ୍ଦ।